ଟେମ୍ପରେଚର ଅଧିକା ରହିଥାଏ ଏବଂ ତାପମାତ୍ରା ଅଧିକା ହୋଇ ସମୟ ସମୟରେ ଗ୍ରୀଷ୍ମ ଲହରୀ ବା ହିଟ୍ ୱେଭ୍ କଣ୍ଡିସନ୍ସ ଡେଭଲପ୍ ହୋଇଥାଏ। ଆମର ଯେଉଁ ପୂର୍ବାନୁମାନ ଥିଲା, ସେହି ଅନୁସାରେ ବର୍ତ୍ତମାନ ହିଟ୍ ୱେଭ୍ କଣ୍ଡିସନ୍ସ ଓଡ଼ିଶାରେ ଜାରି ରହିଛି। ବିଶେଷତଃ ଏହା ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ଅନୁଭୂତ ହେଉଛି ଏବଂ ପୂର୍ବାନୁମାନ ହେଉଛି ଏଇଆ ଯେ ଆସନ୍ତା 5 ଦିନ ପାଇଁ, ଅର୍ଥାତ୍ 26, 27, 28, 29, 30, 30 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଆଭ୍ୟନ୍ତରୀଣ ଜିଲ୍ଲାରେ, ବିଶେଷତଃ ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲା ଏବଂ ଏହାର ନିକଟସ୍ଥ ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲା ଯେପରିକି ବଲାଙ୍ଗୀର, କନ୍ଧମାଳ ଇତ୍ୟାଦି, ସେଠାରେ ହିଟ୍ ୱେଭ୍ ବା ଗ୍ରୀଷ୍ମ ଲହରୀ ଅନୁଭୂତ ହୋଇପାରେ। ଗ୍ରୀଷ୍ମ ଲହରୀ କହିଲେ ସାଧାରଣତଃ ଆମେ ଏହା ବୁଝୁ ଯେ ଯେତିକି ସାଧାରଣ ତାପମାତ୍ରା ଅନୁଭୂତ ହୋଇଥାଏ, ତାଠାରୁ 5 ଡିଗ୍ରୀରୁ 6 ଡିଗ୍ରୀ ତାପମାତ୍ରା ଅଧିକ ସେହି ଦିନମାନଙ୍କରେ ହୋଇଥାଏ, ଯାହାକି ସାଧାରଣ ବ୍ୟକ୍ତିମାନଙ୍କ ପାଇଁ ଆଡ଼ଜଷ୍ଟ କରିବା ସମ୍ଭବ ହୋଇପାରିନଥାଏ ଯଦି ସତର୍କତାମୂଳକ ପଦକ୍ଷେପ ନିଆନଯାଏ। ତେଣୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁ ସବୁ ସତର୍କତାମୂଳକ ପଦକ୍ଷେପ ନିଆଯାଉଛି, ତାକୁ ଲୋକମାନେ ଅନୁପାଳନ କରିବା ଉଚିତ ଏବଂ ଏହି ଗ୍ରୀଷ୍ମ ପ୍ରବାହରୁ ନିଜକୁ ସୁରକ୍ଷା ଦେବା ଉଚିତ।
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।